ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ। ତ ଏଇ ଯେଉଁ ଖରା ଗରମ ହେଉଛି, ପଖାଳ ନ ଖାଇଲେ ତ ରହିହେବନି। ପଖାଳ ଟିକେ ଖାଇକି ଯୁଆଡ଼େ ଗଲେ ନା ପୁରା ଶାନ୍ତି ଲାଗିବ, ଦିନ ସାରା ପୁରା ଫ୍ରେଶ୍। ତ ଆମ ଓଡ଼ିଶା ଲୋକ ତ ପୁରା ପଖାଳ ଲଭର, ଆଉ ଆମେ ବିନା ପଖାଳରେ ଆମକୁ ବିଲକୁଲ ବି ଭଲ ଲାଗେନି। ପ୍ରାୟ ସମସ୍ତଙ୍କ ଘରେ ପଖାଳ ହିଁ ବନେ। ତ ଏଇଠି ଆସନ୍ତୁ ଦେଖିବା ମୁଁ କେମିତି ଦହି ପଖାଳ ପ୍ରସ୍ତୁତ କରିନେଇଥିଲି। ତ ଭିଡ଼ିଓ ଭଲ ଲାଗିଲେ ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟରେ ହିଁ ମୋତେ ପ୍ରୋତ୍ସାହନ ମିଳିବ। ତ ଏଇଠି ଦେଖନ୍ତୁ, ଦହି ପଖାଳ ବନେଇବା ପାଇଁ ଫାଷ୍ଟ ପାଣିକୁ ଗରମରେ ବସେଇ ନେଇଥିଲି। ପାଣି ଭଲ ଭାବରେ ଗରମ ହେଲା ପରେ ଚାଉଳକୁ ପକେଇକି ତାକୁ କଭର କରିକି ଭାତ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ଦେଖନ୍ତୁ, ଭାତ ବିଲକୁଲ ରେଡ଼ି ହେଇଯାଇଥିଲା। ତାକୁ ମୁଁ ଛାଣି ନେଇକି ଏଥିରେ କିଛି ବରଫ ଆଉ ଟିକେ ଥଣ୍ଡା ପାଣି ମିଶାଇ ଦେଲି, ତାକି ଜଲ୍ଦି ଥଣ୍ଡା ହେଇଯିବ। ତ ଯଦି ଆପଣ ଆଗରୁ ରଖିଥିବେ, ଏସବୁ କରିବା ବିଲକୁଲ ବି ଦରକାର ନାହିଁ। ବାବରେ, ଏଇ ପଖାଳରେ ତ ମାନେ ଦହି ପଡ଼ୁ ପଡ଼ୁ ଇଚ୍ଛା ହେଲାଣି ପଖାଳ ଖାଇବା ପାଇଁ। ଯେହେତୁ ଆମେ ପଖାଳ ଲଭର, ପଖାଳ ଦେଖିଲା ମାନେ ପଖାଳ ତ ଆମକୁ ତା ଆଡ଼କୁ ଟାଣି ନିଏ। ଆଉ ତ ଏଇଠି ଦେଖନ୍ତୁ, ପଖାଳରେ ଏବେ ଦହିକୁ ଭଲ ଭାବରେ ଗୋଳେଇ ନେବା। ତ ଭାତ ଯେହେତୁ ଗରମ ଅଛି, ସେଥିପାଇଁ ଏଠି ଚାମଚରେ ମୁଁ ଗୋଳେଇ ନେଲି। ତ ଏଇଠି ତାକୁ ଛୁଙ୍କ ଦେବା ପାଇଁ କଡ଼େଇରେ ତେଲ କିଛି ବସେଇ ନେଇଥିଲି। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ କିଛି ସୋରିଷକୁ ପକାଇ ନେଲି, ଆଉ ଏଇ ତିନିଟା ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗ ପତ୍ରକୁ ପକାଇକି ହାଲକା ଟିକେ ଫ୍ରାଏ କରିନେଉଛି। ତ ତାପରେ ଏଇଠି ମୁଁ ରଖିଛି ଗ୍ରେଟ୍ କରିକି ଅଦା ଆଉ ଏଇଠି ଛୋଟ ଛୋଟ ଲଙ୍କା କାଟିକି ରଖିଛି। ଆପଣ ଚାହିଁଲେ ଅଦା ଲଙ୍କାକୁ ଛେଚିକି ବି ନେଇପାରିବେ। ତ ଏଇଠି ପକେଇକି ଏଇଠି ଅଳ୍ପ କିଛି ଟାଇମ୍ ୟାକୁ ଫ୍ରାଏ କରିନେବା। ତ ଏଇଠି ଅଳ୍ପ କିଛି ସମୟ ଫ୍ରାଏ କଲା ପରେ ତାକୁ ବନ୍ଦ କରିନେବା। ବନ୍ଦ କରିକି ହାଲକା ଟିକେ ଥଣ୍ଡା ହେଲା ପରେ ଏବେ ଦହି ପଖାଳରେ ମିଶାଇ ନେବା। ତ ଏଇଠି ଛୁଙ୍କକୁ ଦେଲା ପରେ ଦେଖନ୍ତୁ, ଦହି ପଖାଳର ଲୁକ୍ଟା କେତେ ବଢ଼ିଆ ଦେଖାହେଉଛି। ତ ଦହି ପଖାଳ ତ ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଏଇଠି ଆମର ଥଣ୍ଡା ଥଣ୍ଡା ଦହି ପଖାଳ ବିଲକୁଲ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଦହି ପଖାଳ ସାଙ୍ଗରେ ଏଇଠି ବନେଇବା ପୋସ୍ତକ, ଆଳୁ ପୋସ୍ତ। ତ ଆଳୁ ପୋସ୍ତ ବନେଇବା ପାଇଁ ଏଇଠି ତେଲ ପକାଇ ନେଇଥିଲି। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ କିଛି ସୋରିଷ, ଅଳ୍ପ କିଛି ଜିରା, ଶୁଖିଲା ଲଙ୍କାକୁ ପକାଇ ନେଲି। ସେସବୁ ଫୁଟିଲା ପରେ ପିଆଜକୁ ପକାଇକି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ତ ଏଇଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆଳୁକୁ କାଟିକି ରଖିଥିବା ପକାଇ ନେବା। ତ ଯେଉଁ ଆଳୁକୁ ଏଇଠି କାଟିକି ରଖିଥିଲି, ତାକୁ ପକାଇକି ଏଇଠି ତାପରେ ଲୁଣ କି କିଛି ପକାଇ ନେଲି। ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତ ଲୁଣ ପକାଇ ସାରିଲା ପରେ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ପକାଇ ନେଲି କିଚେନ୍ କିଙ୍ଗ ମସଲାକୁ ପକାଇକି ଭଲ ଭାବରେ ମିକ୍ସ କରିନେଲି। ତାପରେ ଏଇଠି ମୁଁ ବାଟିକି ରଖିଥିଲି ପୋସ୍ତକ। ତ ପୋସ୍ତକକୁ ପକାଇକି ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ପୁରା ସିଝିବା ଯାଏ ତାକୁ ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ଆଳୁ ବିଲକୁଲ ସିଝିକି ରେଡ଼ି ହେଇଗଲାଣି। ତ ଏଇଠି ଆଳୁ ପୋସ୍ତ ବି ଆମର ବିଲକୁଲ ରେଡ଼ି ହେଇଯାଇଛି। ତ ଆଳୁ ପୋସ୍ତ ପଖାଳ ସହିତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଟମାଟୋ ଆଉ ବାଇଗଣକୁ ଏଇଠି ମୁଁ ପୋଡ଼ି ନେଇଛି। ପଖାଳ ସହିତ ପାଗଟା ନହେଲେ କ'ଣ ମଜା ଆସିବ କି? ତ ଏଇଠି ୟାକୁ ମାନେ ପୋଡ଼ିଗଲା ପରେ ତାକୁ ପାଗ ବନେଇ ନେବା। ତ ଏଇଠି ଦେଖନ୍ତୁ, ପାଗ ବନେଇବା ପାଇଁ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ବାଇଗଣ, ଟମାଟୋ, କିଛି ଧନିଆ ପତ୍ର ଆଉ ଅଳ୍ପ କିଛି ସୋରିଷ ତେଲ ପକେଇକି ରେଡ଼ି କରିନେଲି। ତ ଏଇଠି ଦହି ପଖାଳ ବିଲକୁଲ ରେଡ଼ି। Thank you.